ପୁରୀରେ ଶ୍ରୀମନ୍ଦିରର ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ ହୋଇଥିବା ବୈଠକ ନେଇ ପରିଚାଳନା କମିଟି ସଦସ୍ୟ ଓ ପଣ୍ଡିତ ମହାସଭା ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିଛେ ଯେଉଁ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଏଥିସହିତ ଯେଉଁ ଆଉ ଗୋଟାଏ ଦିନ ରହିଛି ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଏବଂ ସେଇଦିନ ରଥ ନିର୍ମାଣ କରାଯାଇଥାଏ ଏବଂ ସେଇଟା ହିଁ କହିପାରେ ଚଳିତ ରଥଯାତ୍ରାର ଗୋଟେ ପ୍ରାରମ୍ଭିକ ବୋଲି କହିପାରିବା। ଏବଂ ଏହାକୁ ନେଇକି ଗୋଟେ ବିଚାର ବିମର୍ଶ ଜାରି ରହିଥିଲା ଏବଂ ଯାହା ନିଷ୍କର୍ଷରେ ପହଞ୍ଚିଛି, ଶ୍ରୀମନ୍ଦିର ଭିତରେ ସମସ୍ତ ବିଧି ଏବଂ ନୀତି କରାଯିବ। ତାପରେ ଯେଉଁ ଲକଡାଉନର ଯେଉଁ ମେ 3 ତାରିଖ ରହିଛି, ତାପରେ ଯାହା ଗାଇଡ଼ଲାଇନ୍ ଆସିବ, ତାପରେ ବେଶ ତାପରେ କାର୍ଯ୍ୟକାରୀ କରାଯିବ। ମୋ ସହିତ ଅଛନ୍ତି ମୁକ୍ତି ମଣ୍ଡପର ପଣ୍ଡିତ ସଭାର ଯିଏ ଅଛନ୍ତି ବିଶ୍ୱମ୍ବର ଦାସ, ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଆଜିର ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଆଜିର ବୈଠକ ଏବଂ ଯାହାକି ଗୁରୁଜୀଙ୍କର ଯେଉଁ ଆସିଲା ନିଷ୍କର୍ଷଟା ଆସିଲା, ତାକୁ ହିଁ ଗୋଟେ ସର୍ବମାନ୍ୟ ବୋଲି କୁହାଯାଉଛି। ଏବଂ କ'ଣ ସେ ନିଷ୍କର୍ଷ ଥିଲା ଏବଂ କ'ଣ କ'ଣ ଆଲୋଚନା କରାଗଲା?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ବିରୋଧ ହେବ ନାହିଁ, ନିଷେଧ ହେବ ନାହିଁ, ତାଙ୍କର ବିଧି ରକ୍ଷା କରାଯିବ। କିନ୍ତୁ ଏଇ କରୋନା ସକାଶେ ବାହାର ସମସ୍ତ ଧାର୍ମିକ କାର୍ଯ୍ୟ କରିବା ପାଇଁ ଆମର ବିରୋଧ କରାଯାଇଥିବାରୁ ବିଧି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ କରାଯିବ। ଆସନ୍ତା 3 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ପୁନଃ ଗାଇଡ଼ଲାଇନ୍ ଆସିଲା ପରେ ଆମେ ତାକୁ ବର୍ତ୍ତମାନ ଆଗକୁ ବିଚାର କରିବା। ଆମର ପରଦିନ ହେଉଛି ଅକ୍ଷୟ ତୃତୀୟା। ସେ ଅକ୍ଷୟ ତୃତୀୟାରେ ଆମର ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥ ଅନୁକୂଳ କରାଯାଏ ଏବଂ ବନଯାଗ ବିଧିରେ ହବନ କରାଯାଏ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ କରାଯାଏ, ତାହା ସେଇ ଶ୍ରୀମନ୍ଦିର ଭିତରେ ହେବ।
ନିଶ୍ଚିତ ଭାବେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିଛେ, ସମସ୍ତ କାର୍ଯ୍ୟ ଏବଂ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ କରାଯିବ। ଏବଂ ମୋ ସହିତ ଯିଏକି ପରିଚାଳନା କମିଟିର ସଦସ୍ୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜିର ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ପ୍ରସଙ୍ଗ ଥିଲା ଏବଂ ଯେଉଁଠି ନିଷ୍କର୍ଷ ଆସିଛି, ଗୁରୁଜୀ ଯାହା ନିଷ୍କର୍ଷ ଯାହା ବାହାରିଛି, ଯେଉଁ ନେଇକି ସାରା ବିଶ୍ୱ ଚାହିଁ ବସିଥିଲା ଯେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି କିଭଳି କରାଯିବ ଏବଂ କ'ଣ କ'ଣ ନିଷ୍ପତ୍ତି ନିଆଗଲା ଆଜିର ବୈଠକରେ।
ଯେଉଁ ନିଷ୍ପତ୍ତି ନିଆଗଲା ଏହା ଏକ ଐତିହାସିକ ନିଷ୍ପତ୍ତି। ଏହା ଗୋଟେ ସଙ୍କଟକୁ ସମ୍ମୁଖୀନ ହେବା ପାଇଁ ବହୁ ଚିନ୍ତନ କରାହେଇଛି, ବହୁ ମନ୍ଥନ କରାହେଇଛି। ସେଇ ଚିନ୍ତନ ମନ୍ଥନରୁ ଯେଉଁ ରାସ୍ତାଟି ଆମକୁ ଦେଖାଗଲା, ସେ ରାସ୍ତାଟି ହେଉଛି ଯେ ମହାପ୍ରଭୁଙ୍କର ବିଧି ରକ୍ଷା ହେବ, ଶ୍ରୀମନ୍ଦିର ନୀତିକାନ୍ତିର ସେ ଚାଲିବ, ବିଧି ରକ୍ଷା କରାଯିବ। ଏବଂ ଅପରପକ୍ଷରେ ଯେଉଁ ସଙ୍କଟ ଆଜି ବିଶ୍ୱ ସମ୍ମୁଖୀନ ହେଇଛି, ଯେଉଁ କୋଭିଡ଼-19ର ସଙ୍କଟ, ଯେଉଁ ଭୂତାଣୁର ସଙ୍କଟର ସମ୍ମୁଖୀନ ହେଇଛି, ତା ପାଇଁ ଯେଉଁ ଆମକୁ ନିର୍ଦ୍ଦେଶନାମା ରହିଛି ଯେ ଆଗାମୀ 3 ତାରିଖ ପର୍ଯ୍ୟନ୍ତ, ମେ 3 ତାରିଖ ପର୍ଯ୍ୟନ୍ତ ଆପଣ ବାହାରେ କୌଣସି ଧାର୍ମିକ ରିଲିଜିୟସ୍ ଗ୍ୟାଦରିଂ କରିପାରିବେ ନାହିଁ, ତା ପାଇଁ ମାନେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତାକୁ ସମ୍ମାନ ଜଣାଇ ଏବଂ ମନ୍ଦିରର ଯେଉଁ ବିଧି ରହିଛି ତାକୁ ଯଦି ଆମେ ନ କରୁ ତାହେଲେ ମଧ୍ୟ ଆମ ମନ ଭିତରେ ଦୁଃଖ ରହିବ। ତେଣୁ ଏସବୁକୁ ଦେଖି ଯିଏ ଆମର ମୁଖ୍ୟ ପରାମର୍ଶଦାତା ଜଗନ୍ନାଥ ମନ୍ଦିରର ଗୁରୁଜୀଙ୍କ ପାଖରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ମ୍ୟାନେଜମେଣ୍ଟ ସଦସ୍ୟମାନେ, ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲାର ଅଧିକାରୀ, ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ଏସ୍ ପି ମହୋଦୟ ଏବଂ ସମସ୍ତେ ଏକତ୍ରିତ ହୋଇକରି
ଶ୍ରୀମନ୍ଦିର ଭିତରେ ଯେଉଁ ନୀତି କରାଯିବ ମହାପ୍ରଭୁଙ୍କର, ଶ୍ରୀମନ୍ଦିର କେଉଁ ପାର୍ଶ୍ୱରେ କରାଯିବ, ଯେଉଁ ବନଯାଗ ପଦ୍ଧତିରେ ଯେଉଁ ମହାପ୍ରଭୁଙ୍କର ଯେଉଁ ରଥ ଯେଉଁ ନିର୍ମାଣ କାର୍ଯ୍ୟ ଯେଉଁ କରାଯାଇଥାଏ?
ଜଗନ୍ନାଥ ମନ୍ଦିରର ପୂର୍ବ ଉତ୍ତର କୋଣ ବା ଐଶାନ୍ୟ କୋଣରେ ଆମର ଯେମିତି ହୁଏ ସବୁ, ଯେଉଁଠି ଯଜ୍ଞଟି ହେଲେ ସେ ମନ୍ଦିରର ଐଶାନ୍ୟ କୋଣରେ କରାଇବାର ବିଧି ରହିଛି। ତେଣୁ ଏଠି ମଧ୍ୟ ଠିକ୍ ସେୟା ହେବ। ଜଗନ୍ନାଥ ମନ୍ଦିରର ଭିତରେ ମେଘନାଥ ପାଚେରୀ ପରିସର ଭିତରେ ଚାହାଣୀ ମଣ୍ଡପ ପାଖରେ, ଚାହାଣୀ ମଣ୍ଡପରେ ହୁଏ ରଥ ପ୍ରତିଷ୍ଠା। ଚାହାଣୀ ମଣ୍ଡପରେ, ସେଇ ଚାହାଣୀ ମଣ୍ଡପ ପାର୍ଶ୍ୱରେ ଆମର ଏଇ ମାନେ ହବନ ହେବ। ଏ ହବନ ହେଇକି ସେଇଠି ରଥର ଅନୁକୂଳ କାର୍ଯ୍ୟ ହେବ।
ଜଗନ୍ନାଥ ପ୍ରେମୀଙ୍କ ମନରେ ଏବଂ 4 କୋଟି ଓଡ଼ିଆଙ୍କ ଯେଉଁ ଭାବାବେଗ ଠାକୁର ରହିଛନ୍ତି, ଯେଉଁ ରଥ ଅନୁକୂଳ ହେବ ନା ନାହିଁ ଏବଂ ଚନ୍ଦନ ଯାତ୍ରା କ'ଣ କରାଯିବ, ତାହା ନେଇ ଗୋଟେ ଆଜି ସ୍ପଷ୍ଟ ଚିତ୍ର ମଧ୍ୟ ମିଳିପାରିଛି। ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ମଧ୍ୟ କରାଯିବ।